ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଘୋରା ମଣ୍ଡା ପିଠା କରିକି ଦେଖେଇବି, ଆସନ୍ତୁ ଦେଖିବା। ଘୋରା ମଣ୍ଡା ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ 2 କପ୍ ଅରୁଆ ଚାଉଳ ନେଇଛି। ଏହାକୁ ମୁଁ ରାତି ସାରା ବତୁରେଇ ରଖିଥିଲି। ମୁଁ ଏଠାରେ 500 କ୍ଷୀର ନେଇଛି। ଏ ପିଠାଟିକୁ ଆମେ କ୍ଷୀରରେ ହିଁ ପ୍ରସ୍ତୁତ କରିବା। ପୁର ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଗିନା ନଡ଼ିଆ କୋରା ନେଇଛି, କିଛି ଛେନା ନେଇଛି, ସ୍ୱାଦ ଅନୁସାରେ ଗୁଡ଼ ନେଇଛି, ଅଦା ଛେଚା ଅଳ୍ପ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରଥମେ ଚାଉଳଟିକୁ ଭଲ ଭାବରେ ପେଶି ନେବା। ମୁଁ ଚାଉଳକୁ ଏବେ ଭଲ ଭାବରେ ପେଷ୍ଟ କରିକି, ପୁରା ଫାଇନ୍ ପେଷ୍ଟ କରିକିରି ନେଇ ଆସିଛି। ଚାଲନ୍ତୁ ଆମେ ଏବେ ପିଠା ପ୍ରସ୍ତୁତ କରିବା। ମୁଁ ଏବେ ଗ୍ୟାସ୍ ଲଗେଇଲି, କଢ଼େଇ ବସେଇଲି, କଢ଼େଇକି ତାତିବାକୁ ଛାଡ଼ିଦେବା। କଢ଼େଇ ଆମର ତାତିଗଲାଣି। ଏବେ ଆମେ ପୁର ପ୍ରସ୍ତୁତ କରିବା। କଢ଼େଇରେ ଗୁଡ଼ ପକେଇବା। ଆପଣ ଯେତିକି ମିଠା ଆବଶ୍ୟକ କରିବେ ସେତିକି ପକେଇବେ। ତାପରେ ଆମେ ନଡ଼ିଆକୁ ପକେଇବା। ତାକୁ ଭାଜିବା। ତାକୁ ଟିକେ ଏମିତି ଭାଜିବା, ଗୁଡ଼କୁ ନଡ଼ିଆ ସାଥିରେ ଭଲ ଭାବରେ ମିଶେଇ ନେବା। ଏଥିରେ ମୁଁ ଛେନାକୁ ବି ପକେଇ ନେଉଛି। ଛେନା ଗୁଡ଼କୁ ଆମେ ଟିକେ ଭଲ ଭାବରେ ନଡ଼ିଆ ସବୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ଅଦା ଛେଚା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏଇ ଘୋରା ମଣ୍ଡା ପିଠାଟି ଚୈତ୍ର ମାସରେ ହିଁ ମା ତାରିଣୀଙ୍କ ପାଖରେ ପୂଜା ହୁଏ, ମା ମଙ୍ଗଳାଙ୍କ ପାଖରେ ପୂଜା ହୁଏ, ସବୁ ଠାକୁରାଣୀଙ୍କ ପାଖରେ ଚୈତ୍ର ମଙ୍ଗଳବାର ପୂଜା ହୁଏ ଏଇ ଘୋରା ମଣ୍ଡା ପିଠାଟି। ଆଉ ଏ ପିଠାଟି ଏତେ ନରମ ହେଇଥାଏ ଯେ ପାଟିରେ ଦଉ ଦଉ ମିଳେଇଯାଏ। ଆଉ ଏ ପିଠାଟିକୁ ଜନ୍ତୁଣିରେ ହିଁ ପ୍ରସ୍ତୁତ କରାଯାଏ। ସାଧାରଣତଃ ମଣ୍ଡା ପିଠା ଆମେ କଲେ ତାକୁ ସିଝାଯାଏ, କିନ୍ତୁ ଏଇ ଘୋରା ମଣ୍ଡା ପିଠାଟିକୁ ସିଝା ଯାଏନି, ଏ ଜନ୍ତଣିରେ ହିଁ ପ୍ରସ୍ତୁତ ହେବ। ଏବେ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା।
ଗ୍ୟାସକୁ ବନ୍ଦ କରିଦେବା। ଆସନ୍ତୁ ଆମେ ଏବେ ଯନ୍ତଣୀ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଛି। ସେଥିରେ ଆମେ ଟିକେ ଅଳ୍ପ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ତାପରେ ମୁଁ ଏଠି କ୍ଷୀର ଯୋଉ ନେଇଥିଲି ତାକୁ ଦବା। ଆମେ ଏଇ ଯନ୍ତଣୀଟିକୁ କ୍ଷୀରରେ ହିଁ ପ୍ରସ୍ତୁତ କରିବା। ଏ କ୍ଷୀରରେ ଆମେ ଏବେ ଅଳ୍ପ ଟିକେ ଚିନି ଦବା। ଟିକେ ଲୁଣ ଖାଲି ପକେଇବା। ଏବେ ଆମେ ଯୋଉ ଚାଉଳର ଆଣ ତିଆରି କରିଥିଲେ, ସେ ଆଣକୁ ଏ କ୍ଷୀରରେ ଧୀରେ ଧୀରେ କରିକିରି ଢାଳିବା। ତା ପୂର୍ବରୁ ଆମେ ଗ୍ୟାସଟିକୁ ସିମ୍ କରିଦେବା। ଆମେ ସିମ୍ରେ ହିଁ ଏ ଯନ୍ତଣୀ ପ୍ରସ୍ତୁତ କରିବା। ଆଣକୁ ଧୀରେ ଧୀରେ କରିକି କ୍ଷୀର ସାଥିରେ ଆମେ ମିଶେଇବା। ଆକୁ ଲଗାତାର ଏମିତି ହିଁ ଘାଣ୍ଟୁଥିବା, ଜମା ବନ୍ଦ କରିବା ନାହିଁ। ଘାଣ୍ଟିବା ବନ୍ଦ କଲେ ଆଣଟି ତଳୁ ଲାଗିଯାଇପାରେ। ସେଥିପାଇଁ ଆକୁ ଘାଣ୍ଟିବା, କଣ୍ଟିନ୍ୟୁ ଘାଣ୍ଟୁଥିବା। ଦେଖନ୍ତୁ, ଏବେ ଧୀରେ ଧୀରେ ବହଳିଆ ହେବାକୁ ଆସିଲାଣି। ତାକୁ ଆମେ ସିମରେ ହିଁ ପ୍ରସ୍ତୁତ କରିବା। ସିମରେ କଲେ କ'ଣ, ସେ ଚାଉଳଟି ସିଝିଯିବ। ଦେଖନ୍ତୁ, ଆମ ଯନ୍ତଣୀ କେମିତି ଧୀରେ ଧୀରେ ପ୍ରସ୍ତୁତ ହେଲାଣି।
ଏବେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ଏବେ ୟାକୁ ଗ୍ୟାସକୁ ବନ୍ଦ କରିଦେବା। ଏଇଭଳି ଭାବରେ ଆମ ଜନ୍ତୁଣି ପ୍ରସ୍ତୁତ ହେବ। ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକିଏ ସମୟ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ଥଣ୍ଡା କରିବାନି, ବେଶୀ ଥଣ୍ଡା କଲେ ପିଠା ଭଲ ହେବ ନାହିଁ। ଟିକେ ଟିକେ ନଖ ଉଷୁମ ଭଳିଆ ଥିବ ଏ ପିଠାଟିକୁ ଆମେ ଗଢ଼ିବା। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଟିକେ ଥଣ୍ଡା ହେବା ପାଇଁ ଆମେ ୟାକୁ ଛାଡ଼ିବା। ଏବେ ଆମ ଜନ୍ତୁଣି ଥଣ୍ଡା ହେଇଗଲାଣି। ଆକୁ ବେଶୀ ଥଣ୍ଡା କରିବେନି, ଏମିତି ପାଣି ହାତ ହେବେ, ଭଲ ଭାବରେ ପାଣି ହାତ ହେବେ। ହେଇକରି ଏଇ ଜନ୍ତୁଣିକୁ ହାତକୁ ନେବେ। ପୁର ନେଇକିରି ମଝିରେ ଦେବେ। ଏଭଳି ଭାବରେ ପିଠାଟି ପ୍ରସ୍ତୁତ କରିବେ। ସେମ୍ ପ୍ରୋସେସରେ ପୁଣି ସେମିତି ହାତକୁ ପାଣି କରିବେ, ଜନ୍ତଣିକି ନେବେ, ଗରମ ଥିଲାବେଳେ ହିଁ ଆକୁ କରିବେ। ଟିକେ ପାଣି ହାତ ହେଇଯାଉଥିବେ, ପିଠାଟିକୁ ଗଢ଼ିବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ିକ ଗଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଘୋରା ମଣ୍ଡା ପିଠା। ଏଇ ମଣ୍ଡା ପିଠାଟିକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।